ଶବ୍ଦର ଅର୍ଥ କ'ଣ? କେବେଠୁ ଆରମ୍ଭ ହୋଇଥିଲା ଟି ସାର୍ଟର ବ୍ୟବହାର? ଖୁବ୍ ରୋଚକ ଟି ସାର୍ଟର ଇତିହାସ। ପିଲାଙ୍କଠାରୁ ଆରମ୍ଭ କରି ଯବାନ ଯାଏ, ଏପରିକି ବୟସ୍କ ବ୍ୟକ୍ତିଙ୍କ ମଧ୍ୟରେ ବି ଟି ସାର୍ଟର କ୍ରେଜ୍ ଦେଖିବାକୁ ମିଳେ। କମ୍ଫର୍ଟ ସହ ଲୁକ୍ସ ଯୋଗୁଁ ଟି ସାର୍ଟ ସବୁ ବର୍ଗର ଲୋକଙ୍କର ପ୍ରଥମ ପସନ୍ଦ ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଟି ସାର୍ଟରେ ଟି ଶବ୍ଦର ଅର୍ଥ କ'ଣ? ଟି ସାର୍ଟର ପୁରା ଇତିହାସ ଅତ୍ୟନ୍ତ ରୋଚକ ଏବଂ ମଜାଦାର ଅଟେ। ଊନବିଂଶ ଶତାବ୍ଦୀରେ ଇନରୱେୟାର ଭାବେ ଟି ସାର୍ଟର ବ୍ୟବହାର ଆରମ୍ଭ ହୋଇଥିଲା, କିନ୍ତୁ ବିଂଶ ଶତାବ୍ଦୀ ବେଳକୁ ଏହାର କପଡ଼ାରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା। ସେତେବେଳେ ଟି ସାର୍ଟର ଲମ୍ବ ଆଣ୍ଠୁ ଯାଏ ରଖାଯାଉଥିଲା, ସେଥିପାଇଁ ଏହାକୁ ଟଲ୍ ସାର୍ଟ ବୋଲି କୁହାଯାଉଥିଲା। ଧୀରେ ଧୀରେ ଏହା ପପ୍ ଲୁକ୍ରେ ଆସିଥିଲା, ଯାହାପରେ ଏହାକୁ ସର୍ଟ କରି ଟି ସାର୍ଟ ବୋଲି କୁହାଗଲା। ଟି ସାର୍ଟ ଆକାର ମଧ୍ୟ ଦେଖିବାକୁ ଇଂରାଜୀ ଶବ୍ଦ ଟି ଭଳି ହୋଇଥାଏ। ଟଲ୍ ସାର୍ଟ ବ୍ୟତୀତ ଏହାକୁ ଟ୍ୟାଙ୍କ ଟପ୍ ବୋଲି ମଧ୍ୟ କୁହାଯାଉଥିଲା। ତେଣୁ ଟି ସାର୍ଟରେ ଥିବା ଟି ଶବ୍ଦର ଅର୍ଥ ଟଲ୍ କିମ୍ବା ଟ୍ୟାଙ୍କ ହୋଇଥାଏ। ସ୍ପାନିଶ ଆମେରିକାନ ଯୁଦ୍ଧ ସମୟରେ ଆମେରିକା ସୈନିକମାନେ ଟ୍ରେନିଂ ବେଳେ ଟି ସାର୍ଟ ଭଳି ହାଲୁକା କପଡ଼ା ପିନ୍ଧୁଥିଲେ। ସେତେବେଳେ ଏହାକୁ ଟ୍ରେନିଂ ସାର୍ଟ ବୋଲି କୁହାଯାଉଥିଲା। ୟୁଏସ୍ ନେଭି ଯବାନଙ୍କ ୟୁନିଫର୍ମରେ ଟି ସାର୍ଟକୁ ସାମିଲ କରାଯାଇଥିଲା। ବ୍ରାଣ୍ଡ ପ୍ରମୋସନ ବେଳେ ପ୍ରଥମେ କୋକାକୋଲା କମ୍ପାନୀ ଟି ସାର୍ଟର ବ୍ୟବହାର କରିଥିଲା। ଏହା ପରଠାରୁ ଅଧିକାଂଶ ଲୋକ ଟି ସାର୍ଟ ପିନ୍ଧିବା ଆରମ୍ଭ କରିଦେଇଥିଲେ। 2019ରେ ଇଣ୍ଡେକ୍ସ ବକ୍ସ ପ୍ରକାଶ କରିଥିବା ରିସର୍ଚ୍ଚ ଅନୁଯାୟୀ ଚୀନର ଲୋକ ସବୁଠୁ ଅଧିକ ଟି ସାର୍ଟ ପିନ୍ଧନ୍ତି। ଏହା ପରକୁ ରହିଛି ଆମେରିକା ଏବଂ ଭାରତ। ତେବେ ଟି ସାର୍ଟର ଟି ଶବ୍ଦର ଅର୍ଥ ଆପଣ ଜାଣିଥିଲେ କି ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।